ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳ ସବୁ କାମ ସରିଲାଣି। ରାତିରେ ପାଗଟା ଟିକେ ଠିକ୍ ନଥିଲା, ବର୍ଷା ବୋଧେ ପକାଉଥିଲା, କାହିଁକିନା ସକାଳୁ ଉଠିଲା ବେଳକୁ ସବୁଆଡ଼େ ପାଣି ରହିଥିଲା, ଆଉ ଜଣା ନାହିଁ। ରାତିରେ ବହୁତ କୋଲ୍ଡ ହେଉଛି, କିଏ କେମିତି ଶୋଇବାଟା ଠିକ୍ ଠିକଣା ନାହିଁ, ସେଥିପାଇଁ ଥଣ୍ଡା ବି ମୋତେ ଟିକେ ହେଇଯାଇଛି। ଏବେ ଗାଧୁଆ ପାଧୁଆ ସରିଲା, ଠାକୁର ପୂଜା ବି ହେଇନି ଆଜି। କାଲି ମୁଁ କହୁଥିଲି ତାଙ୍କର ସ୍କୁଲ ଅଛି ବୋଲି, କିନ୍ତୁ ଆଜି ସ୍କୁଲ ନାହିଁ, ଆଜି ଛୁଟି ଅଛି ତାଙ୍କର ସଣ୍ଡେ। ଆଉ ଦେଇଥିଲେ ସ୍କୁଲ ଗଲେ ସଣ୍ଡେ ଅଛି ବୋଲି, ପୁଣି କାଲି ମନା କରିଦେଲେ, ତ ଆଉ ଆଜି ଗଲେନି। କାଜଲ ଯାଇଛି ଗାଧୋଇବାକୁ, ଗାଧୋଇକି ଆସିଲେ ଠାକୁର ପୂଜା କରିବ। ମୁଁ ଯାଉଛି ଟିକେ ଖାଇବାକୁ ବନେଇ ଦେଇକିନି, ଟିକେ କୁଆଡ଼େ ଯିବାର ଅଛି ଆଜି, ଜିନିଷପତ୍ର କିଛି ଆଣିବାକୁ ନାହିଁ କିଛି ଘରେ। ହଉ, ଯାଇ ମୁଁ ଏବେ ଟିଫିନ୍ ଫିଫିନ୍ ବନେଇବି। ଟିଫିନ୍ ବନେଇ ସାରିଲା ପରେ ଆଉ ଆପଣମାନଙ୍କ ସହିତ ଭେଟ ହେବ। ଆଜି ଟିଫିନ୍ ବି କିଛି ବନେଇବାର ନାହିଁ, ରୁଟି ଦୁଇଟା ଖାଲି ବନେଇବି, ଆଉ ପଖାଳ ଅଛି, ଟମାଟୋ ଚଟଣି କରିଦେଲେ ସେ ପୁଅ ପଖାଳ ଖାଇବ, ଆଉ ଝିଅ ତାର ପଖାଳ ଖାଇବ, ରୁଟି ଖାଇବ, ଯାହା କରିବ କିଛି ପ୍ରୋବ୍ଲେମ୍ ନାହିଁ। ଦୁଇ ଚାରିଟା ରୁଟି କରିବି, ବାସ୍ ହେଇଗଲା। ଚାଲନ୍ତୁ ରୁଟିଟାକୁ ସାରିଦିଏ, ଆଉ ଆମ ରାଜାରାଣୀ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ରୁଟିଟାକୁ ସାରିଦେଲା ପରେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ଚାଲନ୍ତୁ ଦେଖି ଦେଇକି ଆସିକିନି ତାପରେ ଯାଇକିନି। ଦେଖନ୍ତୁ ଆମ ନୂଆ ସଦସ୍ୟ କ'ଣ କରୁଛନ୍ତି। ଏଇନା ସକାଳୁ ଉଠିଲା କତିରୁ ତାପରେ ତାଙ୍କର ପିଛାରେ ପଡ଼ିଛି, ଆଉ ପାଠ ସାଠ ନାଁ ଧରୁନି। ତାଙ୍କ ପେଟ ଫୁଲ ହେଇଗଲା ନା?
ଖାଉଛନ୍ତି।
ଏପଟରେ ଦୁଇ ଜଣ ତାଙ୍କର ବସିକିନି ଏଠି ମଜାମସ୍ତି କରୁଛନ୍ତି।
ଉଡ଼ୁଛନ୍ତି, ଖାଉଛନ୍ତି।
ଏ ବିଲେଇ ଟିକେ ଡର ମାଡ଼ୁଛି, ମୁଁ ନେଇଯାଇ ତାଙ୍କୁ ଘୋଡ଼େଇ ଦେଇକିନି ତାପରେ ଯାଇକିନି କ'ଣ କରିବି।
ଦେଖନ୍ତୁ, ଏଇଟା ମୋ ସାଙ୍ଗ। ଇଏ କ'ଣ, ମୁଁ ତା ପାଖରେ ଆସିକି ଡରି ପଳଉଛି, ଦେଖ।
ଦେଖନ୍ତୁ, ଖାଇବା ପିଇବା ସାରିକିନି ସବୁ କାମ ସରିଲାଣି। ଏବେ ରାଜାରାଣୀକି ଦୁଇ ଜଣ ଛାଡ଼ୁଛି ଏଇ ପାପୁନି, ତା ଖାଇବାକୁ ଦେଉଛି। ଆଉ ଗୋଟେ ସେଠି ଅଛି ତା ଭିତରେ, ସେ ଖାଉଛି। ହଁ, ଆଉ ଗୋଟେ ସେଠି ବଇଛି ଯାଇକିନି। ତୋ ଫ୍ରେଣ୍ଡ। ଥାଉ ଥାଉ, ଛିଣ୍ଡା ନା, ଗଛ ଛିଣ୍ଡା ନା ମା। ଏଇ ମା, ଦେଖ, ଦୁଇ ଜଣ ସାଙ୍ଗ ହେଇଗଲେ। ଛାଡ଼ିଦେ ମା, ଇଆଡ଼କୁ ଟିକେ ଦେଖେଇଲୁ, ଦେଖା ଇଆଡ଼କୁ ଟିକେ। ଛାଡ଼ିଦେ ମା, ଏଇ ଟିକେ ଛୁଆ ନା। ବର୍ଷା ବି ହେଉଛି, ଖରା ବି ହେଉଛି, କ'ଣ କରିବା କିଛି ଜାଣିପାରୁନି ମୁଁ। କପଡ଼ା ଧୁଆ ହେଇକି ଶୁଖା ହେଇଛି। ସିଆଡ଼େ ଦେଖ କେତେ ଜୋର ବର୍ଷା ପକାଉଛି, ଇଆଡ଼େ ଖରା ହେଉଛି, ଏପଟ ସାଇଡ଼୍ ଖରା। ଏପଟ ସାଇଡ଼୍ ପୁରା ଖରା, ଏପଟ ସାଇଡ଼୍ ପୁରା ବାରିଶ। ହଁ, ତିତି ଛୁଆ ଦୁଇଟା ତାଙ୍କର ରହିକିନା କରିଦୁ ମା, ପଟ କରିଦୁ। ଖରା ହେଇ ଖରା ଦେଖନ୍ତୁ କେତେ ଜୋର। ଏପଟ ସାଇଡ଼୍ ଖରା ହେଉଛି, ଏପଟ ସାଇଡ଼୍ ଦେଖ କେତେ ଜୋର ବାରିଶ ହେଉଛି, ଖରା ହେଇ ପକେଇଲା ଏପଟେ। ଏ ପାହାଡ଼ ଲାଇନ୍ ବର୍ଷା ହେଉଛି। ଦାଦିଟା ଖାଇବାକୁ ଆଣିବା, ଏତିକି ଆଣିବା ଖାଇବାକୁ, ଏଇଠି ଦେବା, ସେ ଖାଇବ। ହୁଁ। ଦେ। ଏତେ ଉଠ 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 ଉଠ, ସେଠି ଖାଇବାକୁ ଉଠ। ଦେଖନ୍ତୁ, ହାତରେ ଖାଇଦେବ, ଦେଖ। ତୁ କଲାବେଳେ ସେ ପଳେଇବ ମା। ପାପୁନି ହାତରେ ଦେଖନ୍ତୁ ଖାଉଛି କେମିତି। ସେଟାକୁ ଦେଖଉନୁ, ସେଟା ଢୋଳଉଛି ସେଠି, ସେଟାକୁ ଦେଖ।
ସେ ଡରି ଯାଉଛି।
ଏ ଖାଇବ ଖାଇବ, ଦେଖ ଦେଖା ଦେଖା ଦେଖା, ତା ପାଖକୁ ଦେଖ, ସେ ଶୋଇ ପଡୁଛି। ସେଟା ଢୋଳେଇଲାଣି କ'ଣ ବେ?
ରାତିରେ ଶୋଇନଥିଲି।
ପାପୁନି ହାତରେ ଖାଉଛି। ଆମର ତ ସବୁ କାମ ଧନ୍ଦା ସରିଗଲାଣି, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ବା କ'ଣ କହିମି? ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଆସି ଗଛ ପାଖରେ ବସିଛି ଏଠି, କାହିଁକିନା ଇଏ ଛୁଆ ସବୁ ଏଠି ଖେଳୁଛନ୍ତି, ସେଇଠି ବସିଛି। ଆଉ କ'ଣ, ଆଉ ଗାଧୁଆ ବେଳେ ତ ଖାଇବା ପିଇବା ସରିଗଲା, ମୁଁ କିନ୍ତୁ ଦେଖେଇ ପାରିଲିନି। ଗାଧୁଆ ବେଳେ ଟିକେ ପଳେଇଥିନି ବାହାରକୁ ବୁଲିବାକୁ, ହୋଟେଲରୁ ନେଇ ଆସିଥିନି, ସବୁ ଖାଇଦେନି। ଆଉ ଘରେ କିଛି ବନେଇ ନଥିଲି ଖାଇବାକୁ। ତ ରହିଲି ଏଇଠୁ। ଯଦି ଭଲ ଲାଗୁଥାଏ, ଲାଇକ୍ ଗୋଟେ କରିବେ। ଜୟ ଜଗନ୍ନାଥ।